ଆସିବୁ ବୋଲି ଏତେ ଲେଟ୍ ହେଲା କାହିଁକି?
ହଁ ବୋଉ, ମୁଁ ସକାଳେ ଆସିଲିଣି, କିନ୍ତୁ ଏୟାରପୋର୍ଟରେ ମୋ ସାଙ୍ଗ ଆକାଶ ସହିତ ଦେଖା ହେଇଗଲା। ତେଣୁ ସେ ମୋତେ ବାଧ୍ୟ କରି ତାଙ୍କ ଘରକୁ ନେଇଗଲେ।
ଆକାଶ?
ହଁ, ଆକାଶ, ଯାହାକୁ ତୁ ଭଲ ପାଉ।
ତାମାନେ ତୁ କଣ ତାକୁ ଆଗରୁ ଜାଣିଛୁ?
ଜାଣିଛି ମାନେ, ସେ ହେଉଛି ମୋର ପିଲାଦିନର ସାଙ୍ଗ।
କଣ କରେ ସେ?
ବୁଝିଲି ବୋଉ, ସେ ଦିଲ୍ଲୀ କଲେଜରେ MBBS ସାରି ଏ PhD ପାଇଁ ପ୍ରିପେୟାର ହଉଛି। ଆମେ ସମସ୍ତେ ଖୋଜୁଥିଲେ ବି ସେ ଭଳିଆ ବରପାତ୍ର କେବେ ବି ପାଇନଥାନ୍ତି। ବଡ଼ ଘରର ପିଲା ହେଲେ ବି ତା କଥାବାର୍ତ୍ତା, ବ୍ୟବହାର ମତେ ଭାରି ଭଲ ଲାଗେ, ଭାରି ଭଲ ଲାଗେ ମତେ।
ଠିକ ଅଛି, ତମେମାନେ ଯେତେବେଳେ ସମସ୍ତେ ପ୍ରସ୍ତାବରେ ରାଜି, ମୁଁ ଅରାଜି ହେବି କାହିଁକି? ମୁଁ ବି ଏ ପ୍ରସ୍ତାବରେ ରାଜି, ରାଜି ମୁଁ।
ହେଲେ ବାହାଘର ପୂର୍ବରୁ ତାଙ୍କର କିଛିଟା ସର୍ତ୍ତ ଅଛି, ଆଉ ସେ ସର୍ତ୍ତ ରାଜି ନହେଲେ ଏ ବାହାଘର କେବେ ବି ହେଇପାରିବନି।
ସର୍ତ୍ତ? କି ସର୍ତ୍ତ ବାବା, କି?
ହଁ, ସର୍ତ୍ତ। ବାଟ ଚାଲିପାରିବେନି। କାଲି ସକାଳେ ମୁଁ ଡକ୍ଟର ହେବି, ଏ ଗାଁ ଦାଣ୍ଡରେ ଯେତେବେଳେ ବାଟ ଚାଲିବି, ଗୋଟେ ଡ୍ରାଇଭର ଭାଇର ପରିଚୟ ଦେବା ପାଇଁ ମତେ ନିଜକୁ ଘୃଣା ଲାଗିବ।
ଭାଇ, ତୁ ଥରେ ତୋ ମନକୁ ପଚାରିଲୁ, କାହା ପାଇଁ ତୁ ଆଜି ଡକ୍ଟର ହେଇଛୁ? କିଏ ତତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାରେ ଡକ୍ଟରୀ ପାଠ ପଢେଇଛି? ନିଜ ସାନ ଭାଇ ଡକ୍ଟର ହବ ବୋଲି ଯୋଉ ବଡ ଭାଇ ଆଖିକୁ ନିଦ ନାହିଁ, ନିଜ ଭାଇ ପାଖକୁ ଠିକ ସମୟରେ ପଇସା ପହଞ୍ଚିବ ବୋଲି ଯୋଉ ଦିନ ରାତି ଭାଇ ଗଧ ପରି ଖଟୁଥିଲା, ସେ ଭାଇ ସହିତ ସବୁ ସମ୍ପର୍କ କାଟିଦେବା କଥା ତୁ କହିପାରୁଛୁ କେମିତି?
ହଁ, କହୁଛି। ଆଉ ଏଇଥିପାଇଁ କହୁଛେ, ବୋଉ ବୁଝି ନେବା ଦରକାର ଗୋଟେ ଡ୍ରାଇଭର ଆଉ ଡକ୍ଟର ଭିତରେ ପାର୍ଥକ୍ୟଟା କଣ। ତା ଛଡ଼ା ସେମାନେ ରୋକଠୋକ ମନା କରିଦେଇଛନ୍ତି, ଆମେ ଯଦି ତାଙ୍କମାନଙ୍କ ସହିତ ସବୁ ସମ୍ପର୍କ ନ କାଟିବା, ତାହେଲେ ଏ ବାହାଘର କେବେ ବି ହେଇପାରିବନି, କେବେ ବି ହେଇପାରିବନି ବାହାଘର।
ସେମାନଙ୍କ ସହିତ ମୁଁ କେବେଠାରୁ ସବୁ ସମ୍ପର୍କ କାଟି ଦେଇଛି। ଆଉ ଯଦି ତମେମାନେ ତା ସହିତ ଲୁଚି ଛପି ସମ୍ପର୍କ ରଖିବାକୁ ଚାହୁଁଛ, ତାହେଲେ ମୁଁ ତମକୁ ବି ଭୁଲିବାକୁ ବାଧ୍ୟ ହେବି।
ନାଇଁ ଲୋ ବୋଉ, ନାଇଁ। ଗୋଟିଏ ଭୁଲ ପାଇଁ ଭାଇ ଅନେକ କଷ୍ଟ ପାଇଲାଣି। ଏ ବୋଉ, ସବୁ ରାଗ ଅଭିମାନକୁ ଭୁଲି ଯାଇ ତୁ ଭାଇ ଭାଉଜକୁ ଘରକୁ ନେଇ ଆ, ଘରକୁ ନେଇ ଆ ତାଙ୍କୁ।
ଘରକୁ ଫେରେଇ ଆଣିବା ପ୍ରଶ୍ନ ଉଠୁନି। ଏଇ, ତୋ କଥା ତୁ ବୁଝ। ଲୁଚି ଛପି ପାପ କରି ଯାହା ପାଇଁ ତୁ କୁଆଁରୀ ମା ହେବାକୁ ଯାଉଛୁ, ତାକୁ ନେଇ କେମିତି ସୁଖରେ ସଂସାର କରିବୁ ସେଇଥିରେ ଲାଗି ପଡ। ତା ନହେଲେ ତତେ ବି ଏ ଘରର ଏରୁଣ୍ଡି ପତ୍ର ଡେଇଁବା ମନା ହେଇଯିବ।
ଭାଉଜ,
ଛୁରା ମତେ। ତୁ ମତେ ଛୁଇଁ ଦେଲେ ମୁଁ ତତେ ଆଶୀର୍ବାଦ ଦେବିନି, ବରଂ ଅଭିଶାପ ଦେବି, ଅଭିଶାପ।
ବୋଉ, ଆମେ କି ଭୁଲ କରିଦେଇଛୁ ଯେ ସେଇଟାଠୁ ଆମକୁ କ୍ଷମା କରିନାହାନ୍ତି ବୋଉ?
କ୍ଷମା କରିବାର ପ୍ରଶ୍ନ ଉଠୁନି।
କହିଲି, ତମ ଦେହ କେମିତି ଅଛି?
ମୋ ଦେହ ଖରାପ ହେଇ ମତେ ଯେତିକି କଷ୍ଟ ଲାଗୁନଥିଲା, ତତେ ଦେଖି ସାରିଲା ପରେ ମତେ ଆହୁରି କଷ୍ଟ ଲାଗୁଛି।
ମୁଁ ଚାଲିଯିବି ବୋଉ, ମୁଁ ଏଠୁ ନିଶ୍ଚୟ ଚାଲିଯିବି। ହେଲେ ବୋଉ, ତମ ଦେହ ଖରାପ କଥା ଶୁଣି ତମ ପୁଅ ମୋ ହାତରେ କିଛି ଟଙ୍କା ପଠେଇଛନ୍ତି। ଏଇ ନିଅ ବୋଉ, ଏ ଟଙ୍କାଟା ରଖିଦିଅ।
ନିଜର ଲୋକଠାରୁ ସାହାଯ୍ୟ ଗ୍ରହଣ କରାଯାଏ, କିନ୍ତୁ ଗୋଟେ ପର ଲୋକଠାରୁ ନୁହେଁ। ବୋଉ ଯେତେବେଳେ ତା ବଡ଼ ପୁଅ ସହିତ ସବୁ ସମ୍ପର୍କ କାଟି ସାରିଛି, ମୁଁ ଯେତେବେଳେ ଆକାଶ ଘରେ ତମ ଗଳାରେ ଧକ୍କା ଦେଇ ବାହାର କରିସାରିଛି, ତମେ କୋଉ ସମ୍ପର୍କର ଦ୍ୱାହି ଦେଇ ତମେ ଆସିଛ? ତମେ କଣ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ତମେ କଣ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ କୁହ ସୁମନ, ତମ ମନ ଶାନ୍ତି ହବା ଯାଏ କୁହ। ସମସ୍ତେ ତ କହୁଛନ୍ତି, ତମେ କାହିଁକି ଚୁପ୍ ରହିବ? କୁହ, କୁହ ସୁମନ। ହେଲେ ମୁଁ କିଛି କହିବିନି, କିଛି କହିବିନି। ମୁଁ ଦୁଃଖ ପତ୍ର କରି ସବୁ ସରିଯିବି।
ତଥାପି ବି ତମକୁ କ୍ଷମା ମିଳିବନି। ତମେ ଯୋଉ ଭୁଲ କରିଛ, ମରଣ ବି ତମକୁ ଘୃଣା କରୁଛି, ଘୃଣା। ଦେଖ, ଏମିତି ଆମ ଭାଇ ବାହାଘର, ଭଉଣୀ ବାହାଘର ଆମେ ବ୍ୟସ୍ତ ଅଛୁ, ତେଣୁ ଦୟାକରି ତମେ ଏଠୁ ଚାଲିଯାଅ। ଯଦି ତମେ ଏଠୁ ନ ଯାଅ, ତାହେଲେ ଏ ବାହାଘର କେବେ ବି ହେଇପାରିବନି। ତେଣୁ ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଯିବି ରେ, ଚାଲିଯିବି। ଏଠି ରହିବାକୁ ମୁଁ ଆସିନି, ଚାଲିଯିବି ସାଙ୍ଗେ ସାଙ୍ଗେ। ମୁଁ ଏଠି ରହି ତମମାନଙ୍କର ଅମଙ୍ଗଳ ହବ ବୋଲି କେବେ ଭାବିପାରିବିନି, କେବେ ଭାବିପାରିବିନି ମୁଁ। ବୋଉ, ମତେ ପାଦ ଛୁଇଁବାର ସୁଯୋଗ ଦେଲନି, ମତେ ଘରେ ରହିବାର ସୁଯୋଗ ଦେଲନି। ଠିକ ଅଛି ବୋଉ, ମୁଁ ମନ ଦୁଃଖ କରିନି ବୋଉ, ମୁଁ କରିନି। ହେଲେ ବୋଉ, ତୁମ ପୁଅ ପଠେଇଥିବା ଟଙ୍କାକୁ ଗ୍ରହଣ କର ବୋଉ। ତୁମ ପୁଅ କାନ୍ଦିବେ ବୋଉ, ଗ୍ରହଣ କର।
ହେଇ, ରଖ ତୋ ଟଙ୍କା।
ଭାଉଜକୁ ଏତିକି ଅନୁରୋଧ ତୁ ରଖ, ତା ନହେଲେ ତାଙ୍କୁ ବହୁତ କଷ୍ଟ ହବ ଲୋ ବୋଉ, ବହୁତ କଷ୍ଟ ହବ।
ଟଙ୍କା ରଖିବା ତ ଦୂରର କଥା, ମୁଁ ମଲା ପରେ ଯଦି ଏମାନେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦିଅନ୍ତି, ତାହେଲେ ତାକୁ ବି ମୁଁ ପିଇବିନି। ଏଇ ଅଲକ୍ଷଣଟା ପାଇଁ ମୁଁ ମୋ ବଡ ପୁଅକୁ ଦୂରେଇ ଦେଇଛି। ୟାରି ପାଇଁ ତା ବାପା ମତେ ଥାନାକୁ ନେଇ ଗୋରୁ ଗାଈ ଭଳି ପିଟିଲେ। ଯୋଉ ଝିଅ ପାଇଁ ମୋ ଶ୍ରୀମନ୍ଦିର ଭଳି ଘରଟା ମଶାଣି ପାଲଟିଗଲା, ତା ହାତରୁ ମୁଁ କେବେ ବି ଟଙ୍କା ଗ୍ରହଣ କରିପାରିବିନି।
କିନ୍ତୁ ବୋଉ,
ବୋଉ କଣ କହିଗଲା ତମକୁ ଶୁଭିଲାନି? ଆମ ପାଖରେ ଟଙ୍କାର ଅଭାବ ନାହିଁ। ଯାଅ, କହିଦବ ତମ ସ୍ୱାମୀକି, ଯେତିକି ଟଙ୍କା ଡକ୍ଟର ପଢିବା ସେ ଖର୍ଚ୍ଚ କରୁଛନ୍ତି, ତାର ସୁଧମୂଳ ମିଶେ ମୁଁ ଯାଇ ଫେରେଇ ଦେଇ ଆସିବି, ଫେରେଇ ଦେଇ ଆସିବି ଯାଇ।
ଆଉ ଯାହା।
ହବନି, କାହିଁକି ଆମେ ଧରି ନେଇଛୁ ଆମ ବଡ ଭାଇ କାହ୍ନୁ ଦାସ ଆଉ ତା ସ୍ତ୍ରୀ ସୋନାଲି ଆମ ପାଇଁ ମରି ଯାଇଛନ୍ତି।
ବାପା,
ତୁ ତାହେଲେ ଏଇଠି ପହଞ୍ଚି ଯାଇଛୁ?
ବାବୁ, ଯୋଉ ଝିଅ ପାଇଁ ଆପଣ ମତେ ଥାନାକୁ ନେଇ ଗୋରୁ ଗାଈ ଭଳି ପିଟୁଥିଲେ, ସେ ଝିଅ ଏବେ ଆପଣଙ୍କ ସାମ୍ନାରେ। ନେଇଯାଆନ୍ତୁ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆପଣଙ୍କ ଝିଅକୁ ଆପଣ ନେଇଯାଆନ୍ତୁ।
ନା, ମୁଁ ତାକୁ ଖୋଜୁଥିଲି ସତ, କିନ୍ତୁ ନେଇଯିବା ପାଇଁ ନୁହେଁ।
ମାନେ?
ଏଫଆଇଆରରେ ମୋ ନାଁଟା ବି ମେନସନ କରିଛି। ସେ ଏଫଆଇଆରଟା ୱିଡ୍ର କରିବା ପାଇଁ ମୁଁ ତାକୁ ପାଗଳ ପରି ଖୋଜୁଥିଲି।
ନା, କୌଣସି ପରିସ୍ଥିତିରେ ମୁଁ ସେ ଏଫଆଇଆରଟା ୱିଡ୍ର କରିବିନି ବାପା।
ଦେଖ ସୋନାଲି, ମୁଁ ତୋତେ ବାପ ହିସାବରେ ଅନୁରୋଧ କରୁଛି, ତା ନହେଲେ ପୋଲିସ ଭାବରେ କହିବାକୁ ବାଧ୍ୟ ହେବି।
ଦେଖନ୍ତୁ ବାବୁ, ଆପଣ କଣ କରିବେ ନ କରିବେ ସେ ନିଷ୍ପତ୍ତି ଆପଣଙ୍କର। ଆପଣଙ୍କ ଝିଅକୁ ଆପଣ ଖୋଜୁଥିଲେ, ପାଇଗଲେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବାବୁ, ଯୋଉମାନଙ୍କ ସହିତ ମୋ ପରିବାରର କୌଣସି ସମ୍ପର୍କ ନାହିଁ, ସେମାନଙ୍କ ଭୁଲ ପାଇଁ ଆପଣ ଆମକୁ କେବେ ବି ଦାୟୀ କରିବେନି, କେବେ ନୁହେଁ। ଏଇଟା ଯେମିତି ଆପଣଙ୍କର ମନେ ରହେ।
କଣ ତୁ କେସଟା ୱିଡ୍ର କରିବୁନି?
ହଁ ବାପା, କେସଟା ମୁଁ ନିଶ୍ଚୟ ୱିଡ୍ର କରିବି। କେସଟା ମୁଁ ନିଶ୍ଚୟ ୱିଡ୍ର କରିବି ବାପା। ସେଇଦିନ ୱିଡ୍ର କରିବି ଯୋଉଦିନ ମୋ ସାଙ୍ଗ ଚାମେଲିକୁ ନ୍ୟାୟ ମିଳିବ, ଆଉ ଯୋଉଦିନ ମୋ ବାପା ସେ ସୁରଜ ସାମଲକୁ ଘୋଷାରି ଘୋଷାରି ଜେଲ ହାଜତ ଭିତରକୁ ନେଇଯିବେ, ମୁଁ ସେଇଦିନ ୱିଡ୍ର କରିବି, ସେଇଦିନ।
ଦେଖ ସୋନାଲି, ତୋ ସାଙ୍ଗକୁ ନ୍ୟାୟ ଦେବାକୁ ଯାଇ ତୁ ତୋ ବାପ ପ୍ରତି ଅନ୍ୟାୟ କରୁଛୁ। ତୁ ଥରେ ତୋ ମନକୁ ପଚାରିଲୁ, ମୋ କଥାରେ ଅବାଧ୍ୟ ହେଇ ତୁ ପାଇଲୁ କଣ? କେତେ ଖୁସିରେ ଅଛୁ ତୁ? ରାଣୀର ଭାଗ୍ୟ ନେଇ ଜନ୍ମ ହେଇଥିଲୁ, ଭିକାରୁଣୀ ହେବା ରାସ୍ତାକୁ ତୁ ନିଜେ ବାଛି ନେଲୁ।
ମୋ ଓଷାଟାକୁ ଦେଖି ଆପଣଙ୍କୁ ଦୁଃଖ ଲାଗୁଛି ନା ବାପା?
ନାଇଁ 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 ନାଇଁ, ଦୁଃଖ କାହିଁ ଲାଗିବ? ତୁ ମୋର କିଏ କି? ଠିକ ତୋରି ପରି ମୋର ଗୋଟେ ଝିଅ ଥିଲା। ସଣ୍ଡେରେ ମାର୍କେଟିଂ ପାଇଁ ଗଲାବେଳେ ସପିଂ ମଲର ସବୁଠୁ ଦାମୀ ଡ୍ରେସ୍ ଗୁଡାକ ମୁଁ ତା ପାଇଁ କିଣି ଆଣୁଥିଲି। ହେଲେ ଆଜି ତା ପିନ୍ଧା ଶାଢ଼ୀ ଦେଖି ମୁଁ ବୁଝିପାରୁଛି ସେ କେତେ ଖୁସିରେ ଅଛି।
ଠିକ ଆପଣଙ୍କ ବୟସରେ ମୋର ବି ଜଣେ ବାପା ଥିଲେ। ମୋର ସାମାନ୍ୟ ଘରକୁ ଫେରିବା ଲେଟ୍ ହେଇଗଲେ ମତେ ଫୋନ କରି ପଚାରୁଥିଲେ, ମାରେ ତୁ କେତେବେଳେ ଘରକୁ ଫେରିବୁ ରେ? ତୁ ଘରକୁ ଫେରିଲେ ଆମେ ସାଥୀ ହେଇ ଖାଇବା ରେ, ସାଥୀ ହେଇ ଖାଇବା।
ରାତିରେ ଶୋଇଲା ବେଳେ ତାର କଇଁ କଇଁ କାନ୍ଦ ଶୁଣି ମୋ ନିଦ ଭାଙ୍ଗିଯାଏ। କବାଟ ଖୋଲି ମୋ ଝିଅର ବେଡରୁମକୁ ମୁଁ ଧାଇଁଯାଏ। ମୁଁ ଭାବିନିଏ ମୋ ଝିଅ ସୋନାଲି ବୋଧେ ଦୁଃସ୍ୱପ୍ନ ଦେଖି କାନ୍ଦି ପକଉଛି। ଆଉ କବାଟ ଖୋଲି ଦେଖେ ତ ମୋ ଝିଅ ସୋନାଲି ନାହିଁ, ଖାଲି ଖାଲି ଖଟ, ଖାଲି ବେଡସିଟ୍ ଆଉ ଖାଲି ତକିଆ। କେତେ ଥର, କେତେ ଥର ତାକୁ ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗି ଯାଇଛି।
ଆପଣ ସିନା ସ୍ୱପ୍ନରେ ଦେଖନ୍ତି, କିନ୍ତୁ ମୁଁ ମୋ ବାପାକୁ ସତରେ ଦେଖେ। ବାଟରେ ଯିବାବେଳେ ଯଦି କୋଉ ପୋଲିସ ଅଫିସରକୁ ଦେଖେ, ମତେ ଲାଗେ ମୋ ବାପା ଯାଉଛନ୍ତି ବୋଲି। ମୁଁ ଦୌଡ଼ି ଯାଇ ଡାକିଥିଲା ବେଳକୁ, ବାପା, ବାପା, ବାପା! ସିଏ ମୋ ବାପା ନୁହନ୍ତି। ମୋ କାନ୍ଦ କାନ୍ଦ ମୁହଁରେ ସେଠୁ ଫେରି ଆସେ ବାପା।
ବାପା? କିଏ ତୋ ବାପା? କିଏ ତୋ ବାପା? ତୋ ବାପା ସେଇଦିନ ମରିଗଲା ଯୋଉ, ତୋ ବାପା ସେଇଦିନ ମରିଗଲା ଯୋଉଦିନ ତୁ ଭୁଲିଗଲୁ।
ହେଇଥିବା ଅନ୍ୟକୁ କଥା ମଧ୍ୟ ସହି ଯାଇଥାନ୍ତି। ମୋ ସାଙ୍ଗର ବାପା ପରେ ଟଙ୍କା ନେଇ ମୁଁ ଚୁପ୍ ରହିଯାଇଥାନ୍ତି। ଆଉ ଆପଣଙ୍କ କଥାରେ ମୋ ଶାଶୁ ଘରକୁ ଫେରି ଯାଇଥାନ୍ତି ବାପା।
ହଁ, ତତେ ଫେରିଯିବାର ଥିଲା, ସବୁ ଦେଖି ନ ଦେଖିବାର ଅଭିନୟ କରିବାର ଥିଲା।
ବାପା, ପିଲାଟି ଦିନୁ ଆପଣ ପରା ମତେ ଶିଖେଇଛନ୍ତି, ମିଛ କହିବା ମହାପାପ, ତାକୁ ଗୋଡ଼େଇ ଖାଇବ ଅଜଗର ସାପ।
ସେଦିନ ମୁଁ ମିଛ କହିଥିଲି, ଅଜଗର ସାପ କାହାକୁ ଗୋଡ଼େଇ ଖାଏନି।
ବାବା, ସବୁଦିନ ସନ୍ଧ୍ୟାରେ ଆପଣ ମତେ ସେଇ ରାମକୃଷ୍ଣ ନନ୍ଦଙ୍କର ଆଏ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଗାଇବାକୁ କହୁଥିଲେ ନା ବାପା? ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଗାଉଥିଲି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଧନ ଲୋଡ଼ା ନାହିଁ। ଯୋଉ ବାପା ମତେ ସବୁଦିନ ସତ କହିବା ପାଇଁ ବାଧ୍ୟ କରୁଥିଲେ, ସେ ଆଜି କହୁଛନ୍ତି। ଭଗବାନ, ବାପା କେମିତି
ସତ କହିବା ମହାପାପ।
ଆପଣ
ମୁଁ କହୁଛି ସତ କହିବା ମହାପାପ। ତେଣୁ ସତ କହିବାକୁ ଚେଷ୍ଟା ନ କରି ତୁ କେସଟା ୱିଡ୍ର କରିଆଣ। ଦେଖ, ତୋ ସହିତ ମୋର କିଛି ସମ୍ପର୍କ ନଥିଲେ ବି ତୋର କିଛି ହେଇଯାଉ ସେଇଟା ମୁଁ ଚାହୁଁନି। ଆଉ ତୁ ଯଦି ମୋ କଥା ନ ରଖୁ ତାହେଲେ ବାଧ୍ୟ ହେଇକି ଶେଷରେ ମୁଁ ସୁଇସାଇଡ କରିବି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି ବାପା। ମା ନଥିଲେ ତ ଘର ଅନ୍ଧାର, କିନ୍ତୁ ବାପା ନଥିଲେ ପରା ସାରା ଦୁନିଆଟା ଅନ୍ଧାର। ମୁଁ ଗୋଟେ ଏମିତି ହତଭାଗିନୀ ଝିଅ ଯେ ଝିଅଟିଏ ଜନ୍ମ ନେଇଥିଲି ନା ବାପା ରହିଲି, ବେଦିରେ ବସି ମା ହେଇଥିଲି ନା ସ୍ୱାମୀ ରହିଲି, ଆଉ ଯାହା ହାତ ଧରି ଚାଲି ଆସିଥିଲି ତାକୁ ନା ମୋ ପାଖରେ ରଖିପାରିଲି। ସୁଖର ଠିକଣା ଖୋଜୁ ଖୋଜୁ କେତେବେଳେ ଲୁହା ଦରିଆକୁ ପଳେଇଲି ମୁଁ ନିଜେ ଜାଣିପାରିଲିନି, ନିଜେ ଜାଣିପାରିନି। ଠିକ ଅଛି ବାପା, ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାପା। ମୁଁ ଥାନାରୁ କେସଟା ୱିଡ୍ର କରିଦେବି। ହେଲେ ବାପା, ଆପଣ ମୋର ଛୋଟିଆ ଅନୁରୋଧ ରଖିବେ ନା? କୁହନ୍ତୁ ନା ବାପା, ମୋର ଛୋଟିଆ ଅନୁରୋଧ ରଖିବେ ନା?
କଣ କହ?
ବାପା, ଏ ମିଛ ମାୟା ସଂସାର ଜଞ୍ଜାଳ ଭିତରେ ଦୌଡ଼ି ଦୌଡ଼ି ମୁଁ ଅଣନିଶ୍ୱାସୀ ହେଇଗଲିଣି। ଆଜି ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିନି ବାପା, ଶୋଇପାରିନି ମୁଁ।
ରାତିରେ ଶୋଇଲା ବେଳେ ତୋ ମୁଣ୍ଡକୁ ଆଉଁସି ନଦେଲେ ତ ଶାନ୍ତିରେ ନିଦ ହୁଏନି, ଏଇଆ ନା?
ହଁ ବାପା,